Hi friends, welcome to my channel Sagarika cooking ଲାଇଫଷ୍ଟାଇଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଚାଲନ୍ତୁ, ମୁଁ ଆଜି ଆପଣଙ୍କ ସହିତ ଗୋଟେ ସୁନ୍ଦର ସିକ୍ରେଟଟି ସେୟାର କରୁଛି, ଆପଣମାନେ କେମିତି ଏମିତି ଫୁଲା ଫୁଲା ଆଉ ନରମ ପରଟାଟି ବନେଇବାର ସିକ୍ରେଟ୍। ଏଇଠି ଦେଖନ୍ତୁ, ଅଟା ଚକଟି ନେବେ, ପୁରା ଟାଣ କରିବେନି କି ନରମ କରିବେନି। ଚକଟି ସାରିଲା ପରେ ତାକୁ ଗୋଲ ଗୋଲ କରିକି ଗୁଳା କରିଦେବେ। ଗୁଳା କରିସାରିଲା ପରେ ତାକୁ ଗୋଲ କରିକି ବେଲଣା ପେଡ଼ିରେ ବେଲି ଦେବେ। ଆଉ ବେଲି ସାରିଲା ପରେ 2ରୁ 3 ଡ୍ରପ୍ ତେଲ ଦେଇକି ତାକୁ ଚାରିଆଡ଼କୁ ଖେଳେଇ ଦେବେ। ଖେଳେଇ ଦେଇକି ଆପଣମାନେ ଆପଣମାନଙ୍କ ଚଏସ୍ ଅନୁସାରେ ତାକୁ ଟ୍ରାଙ୍ଗେଲ୍ କରିପାରିବେ କି ଚାରିକଣିଆ କରିପାରିବେ, ନହେଲେ ଗୋଲ କରିକି ବେଲି ଦେବେ। ଆଉ ବେଲିଲା ବେଳେ ସବୁବେଳେ ମନେ ରଖିବେ, ତାକୁ ମାଡ଼ି ମାଡ଼ିକା ବେଲିବେ। ଦେଖନ୍ତୁ, ଏମିତି ମାଡ଼ି ମାଡ଼ିକା ତାକୁ କ'ଣ କରିବେ, ବେଲି ଦେବେ। ମୋର ଭିଡ଼ିଓ ଯଦି ଆପଣମାନଙ୍କୁ ନା ଟିକେ ବି ଭଲ ଲାଗୁଛି, ପ୍ଲିଜ୍ କେହି ବି ଡେରି କରନ୍ତୁନି। ଆପଣମାନେ ଲାଇକ୍, ସବସ୍କ୍ରାଇବ୍, ସେୟାର ଯାହା ଯାହା ଅଛି ପ୍ଲିଜ୍ ଦବାଇ ଦିଅନ୍ତୁ। ମୁଁ ବହୁତ ମେହନତରେ ଭିଡ଼ିଓ ବନାଉଛି ଆପଣମାନଙ୍କ ପାଇଁ। ମୋର ସବୁବେଳେ ପ୍ରୟାସ ମୋ ମାଆର ସବୁ ସିକ୍ରେଟ୍ ମାନେ ଆପଣଙ୍କ ସହିତ ସେୟାର କରିବି। ଏଇଟା ମୋ ମାଆର ସିକ୍ରେଟ୍। ମୋ ମାଆ ଏମିତି କରିକି ପରଟା କରନ୍ତି ନା, ଆମେ କେବେ ଟାଣ ହୁଏନି। ଯେତେ ପବନ ମାନେ ଖୋଲା ରଖିଲେ କି ଆପଣମାନେ ଟ୍ରେନ୍ ଜର୍ଣ୍ଣି, ବସ୍ ଜର୍ଣ୍ଣି କରୁଥିବେ କି ସ୍କୁଲର ଟିଫିନ୍ ବି ମାନେ ଛୁଆମାନଙ୍କୁ ଦେଉଥିବେ, ଛୁଆମାନଙ୍କର କମ୍ପ୍ଲେନ୍ ଟାଣ ହେଇଗଲା କି ଆପଣ ବି ମାନେ ଟ୍ରେନରେ, ବସ୍ରେ ଖାଇଲା ବେଳକୁ ଟାଣ ହେଇଯାଏ ପରଟାଟି, ଏଇଟା ମାନେ ଖରାପ ଲାଗେ ଟାଣ ହେଇଗଲା। କିନ୍ତୁ ଏମିତି ଥରେ ବନେଇକି ଦେଖନ୍ତୁ, ଦେଖିବେ କେବେ ବି ମାନେ ଟାଣ ହେବନି, କେତେ ସୁନ୍ଦର ଭାବରେ ପରଟାଟି ରହିବ। ଆପଣମାନେ ଦେଖନ୍ତୁ, ବନାନ୍ତୁ ଆଉ ଆପଣମାନଙ୍କର ଫ୍ରେଣ୍ଡ ସର୍କଲ୍ ସହିତ ବି ସେୟାର କରନ୍ତୁ। ମୋ ଚ୍ୟାନେଲ୍ ନୂଆ ଥିଲେ ଆପଣମାନେ ପ୍ଲିଜ୍ କେହି ବି ସ୍କିପ୍ କରନ୍ତୁନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଦେଖି ସାରିଲା ପରେ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ କରନ୍ତୁ। ମୋତେ କୁହନ୍ତୁ ମୋର ଏଇ ସୁନ୍ଦର ସୁନ୍ଦର ଭିଡ଼ିଓ ମାନେ ଆପଣମାନଙ୍କୁ କେମିତି ଲାଗୁଛି ଆଉ ମୋ ମାଆର ସିକ୍ରେଟଟି ଆପଣମାନଙ୍କୁ କେମିତି ଲାଗିଲା। ଏଇଠି ଦେଖନ୍ତୁ, ଗୋଟେ ତାୱା ବସେଇ ନେବେ। ଆପଣଙ୍କ ପାଖରେ ଯେଉଁ ତାୱା ବି ଥିବ, ସେ ତାୱାଟିକୁ ଗରମ କରିନେବେ। ଗରମ କରିସାରିଲା ପରେ ଆପଣମାନେ ଯେଉଁ ପରଟାଟି ବେଲିଥିଲେ, ସେଇ ପରଟାଟି ଦେଇଦେବେ ତା ଦେହରେ। ଯେଉଁ ପର୍ଯ୍ୟନ୍ତ ଉପରଟା ଟିକେ ବ୍ରାଉନ୍ ବ୍ରାଉନ୍ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ତାକୁ କ'ଣ କରିବା, ଏମିତି ମାଡ଼ି ମାଡ଼ିକା ସେକିବା ତାୱାରେ, ଯେଉଁ ପର୍ଯ୍ୟନ୍ତ ଫୁଲିନି ବି ପରଟାଟି। ହେଇଠି ଦେଖନ୍ତୁ, ଏମିତି ଓଲଟେଇ ଦେବେ। ଓଲଟେଇଲେ ସେ ଅଟୋମେଟିକ୍ ତାର ଫୁଲିବା ଷ୍ଟାର୍ଟ କରିବ। ଏଇଠି ଦେଖନ୍ତୁ, ଯେତେବେଳେ ପରଟାଟି ଫୁଲିଯାଏ, ଆପଣ ଜାଣିବେ ପରଟାର ଚକଟା ଠିକ୍ ଅଛି ଆଉ ବେଲା ଠିକ୍ ଅଛି ଆଉ ଏଇଟା ନରମ ହେବ। ଏଇଠି ଦେଖନ୍ତୁ, ପୁରା ଫାଟିଗଲା ପରେ ବି କେତେ ସୁନ୍ଦର ଭାବରେ ଫୁଲିଛି ଦେଖନ୍ତୁ। ଏମିତି କରିକି ତାକୁ କ'ଣ କରିବେ, ସେକିବେ। ଏଇଠି ଆମେ ତେଲ ଆଡ଼୍ କରିଦେବା। ତେଲ ଦେଇ ଦେଇକି ଏଇଟା ସବୁଥିରେ ବି ଆପଣମାନେ ଖାଇପାରିବେ। ଆପଣଙ୍କର ପୂଜା ପର୍ବରେ ହେଉ କି ନର୍ମାଲ୍ ଦିନରେ ହେଉ କି ଛୁଆମାନଙ୍କୁ ଟିଫିନ୍ରେ ବି ଏଇଟା ଦେବେ, ଦେଖିବେ 4ରୁ 5 ଆୱାର ଛୁଆମାନଙ୍କର ଟିଫିନ୍ରେ ବି, ଛୁଆମାନେ ତ ଖୋଲା ବି ଛାଡ଼ି ଦିଅନ୍ତି, ଏଇଟା କିଛି ବି ହେବନି, ସେମିତି ଥିବ। ଏଇଠି ଦେଖନ୍ତୁ, ରେଡ଼୍ ରେଡ଼୍ ହେଇଗଲା ପୁରା। ସତରେ କେତେ ସୁନ୍ଦର ହେଇଛି। ଆପଣମାନେ ପରଟାଟି ଆପଣମାନଙ୍କ ଚଏସ୍ ଅନୁସାରେ ତରକାରୀ ହେଉ, ଭଜା ହେଉ, ଚଟଣି ହେଉ କି ଆପଣମାନେ ଦହି ହେଉ, ସବୁ ସାଙ୍ଗରେ କି ଆପଣମାନେ ଆମ ଓଡ଼ିଆ ଘରର ତ ଆମେ ଚାହା ସାଙ୍ଗରେ ବି ପରଠା ଖାଇନଉ। ଏଇଟା ଖାଇନେବେ ଗରମ ଗରମ, ଦେଖିବେ ଦୁଇଟା ଜାଗାରେ ଆପଣମାନେ ପାଞ୍ଚଟା ଖାଇନେବେ, ଜଣା ବି ପଡ଼ିବନି। ବନାନ୍ତୁ, ଖାଆନ୍ତୁ ଆଉ ମୋତେ କମେଣ୍ଟରେ କୁହନ୍ତୁ ମୋର ଆଜି ସବୁ ସିକ୍ରେଟ୍ କେମିତି ଲାଗିଲା। ଏଇଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ପରଟାଟି ଫୁଲି ଯାଉଛି। ଆଉ ଏମିତି ଚାଲନ୍ତୁ, ସବୁ ଫୁଲା ଫୁଲା ପରଟାକୁ ଆମେ ସେକି ନେବା। ଏଇଠି ଦେଖନ୍ତୁ, ସବୁ ସେକି ନେଲି। ଏଇଠି ଦେଖନ୍ତୁ, କେତେ ସୁନ୍ଦର ହେଇଛି, ନରମ ହେଇଛି। ଆଜିର ଭିଡ଼ିଓଟି ତ ଏଣ୍ଡ କରିବାର ଟାଇମ୍ ଆସିଗଲା। ଦେଖନ୍ତୁ, ଏମିତି ମୋର ସିକ୍ରେଟ୍ ମାନେ ମୁଁ ସବୁବେଳେ ଆପଣମାନଙ୍କ ସହିତ ସେୟାର କରୁଛି, ମୋ ମାଆର ସିକ୍ରେଟ୍ ଏଇଟା। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। Bye bye, thanks for watching. Om Sairam.